ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ଲେଟ୍ ହେଇଗଲା, ସେଟା ମୁଁ ବି ନିଜେ ବି ଜାଣେନି। ତ ଯାହା ବି ହଉ, ଲେଟ୍ ହେଇଛି। ଏବେ ଏବେ ଜଷ୍ଟ ଆମେ ଖାଇବା ପାଇଁ ବସୁଛୁ ଆଉ ସେତିକି ବେଳେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଯେହେତୁ ସେ ସେତିକି ବେଳେ ଆସିକି ପହଞ୍ଚିଲେ, ତ ତାଙ୍କୁ କ'ଣ ମେଡ଼ିସିନ ନେଇକି ଦେଲି ଖାଇବା ପାଇଁ। ତ ମୁଁ କହିଲି, ନା, ବ୍ଲଗ୍ ତ ଷ୍ଟାର୍ଟ କରିନି, ଯଦି ଏବେ ବି କରିବିନି ତେବେ ବ୍ଲଗ୍ ଆଜି ରହିଯିବ। ତ ସେଥିପାଇଁ ମୁଁ ଲଗେଇ ଦେଇକି ଚେୟାରରେ ମୋବାଇଲଟାକୁ ରଖିଦେଇକି ହେଉଛି ଯାଇକି ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେଉଥିଲି। ଆଉ ଆମେ ଏବେ ଆଜି କ'ଣ କରିଥିଲୁ? ଆଜି ଲଞ୍ଚରେ ଆଜି ପଖାଳ କରିଦେଲୁ। ଆଜି ମା କହିଲେ, ଚାଲ ଆଜି ପଖାଳ ଖାଇଦେବା। ତ ସେଥିପାଇଁ ମୁଁ 10:30ରୁ କାମ ସବୁ ସାରି ଦେଇକି ଭାତ ବସାଇ ଦେଇଥିଲି। ଆଉ ଭାତ ବସାଇ ଦେଇକି ପାଣି ଢାଳି ଦେଇଥିଲି। ତ ତାକୁ ଥଣ୍ଡା କରି, ମାନେ ବହୁତ ଗରମ ଥିଲା, ତ ତାକୁ ଥଣ୍ଡା କରିବା ପାଇଁ କ'ଣ ନା ବେଲାରେ ବାଢ଼ି ଦେଇକି ଏଠି ଫ୍ୟାନ୍ ଚଲେଇ ଦେଇକି ଟିକେ ଭାତକୁ ଥଣ୍ଡା କରିଦେଇଥିଲେ। ଆଉ ତରକାରୀରେ ମୁଁ କରିଥିଲି ସୁଜନା ଲାଡ଼ିକୁ ଭାଜିଥିଲି, ଆଉ ବାଦାମ ଚଟୁଣି, କଳମ ଶାଗ, କୁନ୍ଦୁରି ଭଜା, ଏଇ ଏତିକି ଆଇଟମ୍ ଆଜି ହେଇଥିଲା। ତ ବାପା ଆହୁରି ମାନେ ଆଜି ଯେହେତୁ ଗୁରୁବାର ଥିଲା, ତ ଆଜି ତ ଆଇଁଷ ହେବନି। ବାପା କିନ୍ତୁ କହୁଛନ୍ତି, ମୋ ପାଇଁ ଟିକେ ଅଣ୍ଡା ଭାଜିଦେଲନି ହେଲା। ସେଥିପାଇଁ ଆମେ ଟିକେ ହସୁଥିଲେ। ଆଉ ତ ମା ହେଉଛି ମୋତେ ଟିକେ ବେଶୀ ସୁଜନା ଲାଡ଼ି ଦେଇଥିଲେ। ମୁଁ କହିଲି ଏତେ ଖାଇବିନି। ତ ମୁଁ ଏଠି ଟିକେ ବାପାଙ୍କୁ ଆଉ ମାଆଙ୍କୁ ଆଉ ଟିକେ ଟିକେ ଦେଇଦେଉଛି। ତ ସିଏ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଡ୍ରେସ୍ ଚେଞ୍ଜ କରିକି ଆସିବେ। ଆଉ ଆମେ ଏଠି ବାଢ଼ାବୁଢ଼ି କରିକି ଗୋଟେ ଥାଳିରେ ହିଁ ଦୁଇ ଜଣ ନେଇଯାଇଛୁ। ଆଉ ତାଙ୍କର ହେଉଛି ଟିକେ ଖଟା ପଖାଳ ପସନ୍ଦ, ସେ ଖାଇବା ପାଇଁ ଏତେ ଭଲ ପାଆନ୍ତିନି। ଆଜିର ମାନେ ଭାତ ଢାଳି, ମାନେ ଭାତକୁ ପାଣି ଢାଳି ସେ ଖାଇବା ପାଇଁ ଭଲ ପାଆନ୍ତି। ତାଙ୍କ ପାଇଁ ଟିକେ ଖଟା ପଖାଳ ରଖିଥିଲି। ତ ଖାଇ ଖୁଆ ସାରିକି ଏଇଟା ହେଉଛି ମାନେ ରୁମ୍ରେ ମା କିଛି ଲୁଗାକୁ ଶୁଖେଇଥିଲା, ଆଣିକି ଚଉତିକି ଚେୟାରରେ ରଖିଦେଇଥିଲେ। ତ ମୁଁ ସେଗୁଡ଼ାକ ସବୁ ଗୁଛେଇ ଗୁଛାକି ଟିକେ ରଖିଦେଉଥିଲି। ଆଉ ସେ ତାଙ୍କର ଶୋଇକିନା କ'ଣ ଭିଡ଼ିଓ କି ଏମିତି କ'ଣ କି ଦେଖୁଥିଲେ। ଆଉ ମୁଁ ତାଙ୍କୁ କହୁଥିଲି ଯେ ଆମର ରୁମ୍ର ଫ୍ୟାନ୍ଟା ଆକ୍ଚୁଆଲି ଆଜି ଦିନବେଳେ ହଠାତ୍ ଖରାପ ହେଇଗଲା। ମାନେ ସକାଳୁ ଚାଲୁଥିଲା, କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ହେଉଛି ଫ୍ୟାନ୍ଟା ଆଉ ବୁଲିଲାନି। କ'ଣ କି ପୋଡ଼ି ପୋଡ଼ା ଯାଇଥିବ, କ'ଣ ହେଇଥିବ। ତ ତାଙ୍କୁ ସେଇଟା ମୁଁ କହୁଥିଲି, ମୁଁ ଟିକେ ଖୋଲିକି, ଖୋଲି ତ ଶିଖିନାହାନ୍ତି, ତଥାପି ମୁଁ କହୁଥିଲି ତାଙ୍କୁ ୟୁଟ୍ୟୁବ୍ ଦେଖିକି କ'ଣ କେମିତି ଚାଲ ଫ୍ୟାନ୍ଟା ଖୋଲିବା, ଖୋଲିକି ଦୋକାନକୁ ନେଇଗଲେ ସଜେଇଦେବା। ତ ସେ ମୋତେ ଥକା ଲାଗୁଛି, ମୁଁ ଏବେ ପାରିବିନି, ସନ୍ଧ୍ୟାବେଳକୁ ଦେଖିବା। ସେ ତ ତାଙ୍କର ଶୋଇକି ମୋବାଇଲ ଦେଖିବାରେ ଲାଗି ପଡ଼ିଲେ। ଆଉ ମୁଁ ଲୁଗାପଟା ଚଉତି ଦେଲି, ଚଉତି ଟିକେ ଶୋଇ ପଡ଼ିଥିଲି। ଆଉ ଏଇଟା ହେଉଛି 5ଟା ବେଳର ଟାଇମ୍। ଆଉ ମୁଁ ମାନେ ଫ୍ରେଶ୍ ହେଇକି ଝାଡ଼ୁ କରିକି ଲୁଗାପଟା ଚେଞ୍ଜ କରିସାରିକି, ଲୁଗା କିଛି ଆଉ ଶୁଖିନଥିଲା, ସେତେବେଳେ ପଡ଼ିଥିଲା, ତ ସେଗୁଡ଼ାକ ଆସିକି ଉଠେଇ ନେଉଛି। ଆଉ ଛାତ ଉପରେ ଆଉ ଶୁଖଉନି ନା, ଆଉ ଖରା ଯେବେରୁ ହେଲାଣି ଏଇଠି ହିଁ ତଳେ ଶୁଖିଯାଉଛି, ଆଉ ଛାତକୁ ଯାଉନି। ତ ତାପରେ ସନ୍ଧ୍ୟା ଦେଇସାରିକି ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍ର। ଆଉ କ'ଣ କି ଖାଇବ, ଭୋକ ତ ଟିକେ ଟିକେ ଏମିତିରେ ବି ଲାଗୁଥାଏ। ତ ସେଥିପାଇଁ ବାପା ପାଇଁ ମା ଚକୁଳି କରିବେ କହିଲେ ଓଟ୍ସର। ତ ସେଥିପାଇଁ ମୁଁ କହିଲି ଆମେ ବି ଟିକେ ଟିକେ ଖାଇଦେବା। ତ ତା ପାଇଁ ଟିକେ ଓଟ୍ସ ନେଇଗଲେ। ଆଉ ଓଟ୍ସରେ ଟିକେ ଅଟା ମିଶାଇଛନ୍ତି। ମାନେ ଖାଲି ଓଟ୍ସଟା ତ ଅଠାଳିଆ ହୁଏ, କିନ୍ତୁ ଟିକେ ଅଟା ମିଶାଇଦେଲେ ସେ ଭଲସେ ଟିକେ ମାନେ ବାନ୍ଧିକି ରହିବ। ତ ସେଥିପାଇଁ ତାକୁ ହେଉଛି ଚକୁଳି କରିଦେଉଛନ୍ତି। ଟିକେ ଗାଜର ମିଶାଉଛନ୍ତି। ଆଉ ମୁଁ ହେଉଛି ଯେଉଁ ବାଡ଼ିରୁ ଯେଉଁ ପାଳଙ୍ଗ ଶାଗ ଆଣିଥିଲି, ମା କହିଲେ ସେତିକି ଟିକେ ଶାଗ କ'ଣ କରିବା, ଦିଅ ଛିଡ଼େଇକି ଚୁନି ଚୁନି କରିଦିଅ, ଏଇଠି ପକାଇଦେବା ଚକୁଳିରେ, ଜଣାପଡ଼ିବନି। ତ ଏଠି ମୁଁ କାଟିକି ପକାଇ ଦେଇଛି। ମା ଟିକେ ପିଆଜ ବି ଦେଇଦେଇଛନ୍ତି। ତାପରେ ଲଙ୍କା ଆଉ କଞ୍ଚା ଲଙ୍କା, ଲୁଣ, ଜିରା ଆଉ ଏମିତି ସବୁ ଟିକେ ଟିକେ ଟାଇପ୍ର ପଡ଼ିଯାଉଛି। ତାପରେ ସେ ଟିକେ ପାଣି ଦେଇକି ଗୋଳେଇ ଦେଉଛନ୍ତି। ମାନେ ଏଇଟା କ'ଣ ନା ପାଣିଆ ବେଟର୍ ହେଇପାରୁନି, ଯାହାଫଳରେ କି ମାନେ ତାକୁ ମାନେ ଯେ ଆପଣ କହିବେ ଚାମଚରେ ନେଇକି ଢାଳିକି କରିବେ, ସେମିତି ଟାଇପ୍ର ଏଇଟା ହେଉନି। ଟିକେ ମୋଟା ମୋଟା ଟାଇପ୍ର ଚକୁଳି ହେବ, କିନ୍ତୁ ମାନେ ଭଲ ଲାଗିବ। ଆପଣମାନେ ଯଦି କେବେ କରିନାହାନ୍ତି, ଆଉ ଯେଉଁମାନେ ଓଟ୍ସ ଖାଇବା ପାଇଁ ମାନେ ପସନ୍ଦ କରନ୍ତିନି, ପ୍ଲେନ୍ ଓଟ୍ସ, ମସଲା ଓଟ୍ସ ବି ମିଳୁଛି, ଯେଉଁମାନେ ପ୍ଲେନ୍ ଓଟ୍ସ ଖାଇବା ପାଇଁ ଭଲ ପାଆନ୍ତିନି, ମାନେ ସେମାନେ ଏମିତି ଚକୁଳି କରିକି ବି ଖାଇପାରିବେ। ଭଲ ଟେଷ୍ଟ ଲାଗେ, କିଛି ଖରାପ ଟେଷ୍ଟ ଲାଗେନି। ଆଉ ସେଇ ସମୟରେ ନାନୀ ବି ଫୋନ୍ କରିଥିଲେ। ଆଉ ନାନୀ ସାଙ୍ଗରେ ଫୋନ୍ରେ କଥା ହେଇକି ଆମେ ଦୁଇ ଜଣ, ମୁଁ ତ କରୁନି, ମା କରୁଥିଲେ, ମୁଁ ଭିଡ଼ିଓ କରୁଥିଲି, ମୁଁ ନାନୀଙ୍କ ସହିତ କଥା ହେଉଥିଲି। ଦେଖନ୍ତୁ କେମିତି ଟିକେ ଏଇଟା ଟିକେ ମୋଟା ହେଇଗଲା। ଏଇଟା ଆହୁରି ବି ଯେତେ ଏମିତି ମେଲେଇବେ, ସେତେ ସେଇଟା ପତଳା ହେବ। ସେମିତି ପତଳା ପତଳା ଟାଇପ୍ର ବି ହେବ, କିଛି ମୋଟା ବି ହେବନି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି କେବେ ବନେଇ ନାହାନ୍ତି, ଏମିତି ନିହାତି ଥରେ ବନେଇକି ଖାଆନ୍ତୁ। ଗାଜର, ବିଟ୍, ପିଆଜ, ଲଙ୍କା, ଲୁଣ, ଜିରା ଏମିତି ସବୁଟାକୁ ଟିକେ ଟିକେ ମିଶାଇ ଦେବେ, ବହୁତ ଟେଷ୍ଟି ଲାଗିବ। ଆଉ ତ ମୁଁ ସେଇଟା ମାଆଙ୍କୁ କହୁଥିଲି ଯେ ମା, ଆଉ ଟିକେ ପାଣିଆ ବୋଧେ ହେବ। ତ ସେଥିପାଇଁ ମା ଆଉ ଟିକେ ପାଣି ମିଶାଇଲେ। ଏଇଟା ଦେଖନ୍ତୁ ଜଷ୍ଟ କେମିତି କେତେ ବଢ଼ିଆ, କିଛି ଭାଙ୍ଗିବାର ନାହିଁ, ଯେହେତୁ ଟିକେ ଅଟାଟା ମିଶାଇ ଦିଆଯାଇଛି, ତ ସେ ଆଉ ଭାଙ୍ଗିବାର ପ୍ରଶ୍ନ ଉଠୁନି। ତ ବହୁତ ହି ବଢ଼ିଆ ଆମର ଚକୁଳି ସବୁ ରେଡ଼ି ହେଇଗଲା। ଆଉ ତା ବାପାଙ୍କୁ ନେଇକି ଦେଇ ଆସିଲେ ମା।
ତାପରେ ନାନୀଙ୍କ ସହିତ କଥା ହଉ ଭାଉଜ ବି ଟିକେ ଫୋନ୍ କରିଥିଲେ, ତ ସେଇ ସମୟରେ ମୁଁ ଟିକେ ଭାଉଜଙ୍କ ସହିତ ବି କଥା ହେଇଗଲି। ଆଉ ସନ୍ଧ୍ୟାବେଳେ ଟିକେ ଭାଉଜ, ନାନୀ ଯିଏ ଯେମିତି ଫୋନ୍ କରନ୍ତି, ଟିକେ ଟିକେ କଥା ହେଇଯାଏ। ଦିନ ଯାକ ବ୍ୟସ୍ତତା ଭିତରେ ତ ଟିକେ ଟିକେ ସମସ୍ତେ ସମୟ ଦେବା ଦରକାର ସମସ୍ତଙ୍କୁ। ତ ତାପରେ ଚକୁଳି କରିସାରିଲା ପରେ ମୁଁ ଟିକେ ନେଇ ଖାଇ। ଦେଖନ୍ତୁ କେତେ ସୁନ୍ଦର ନରମ ବି ହେଇଛି, ପତଳା ବି ହେଇଛି, କିଛି ମାନେ ଟାଣ ଲାଗିବନି, ବହୁତ ସୁନ୍ଦର ନରମ ଲାଗିବ। ଆପଣମାନେ ବନେଇକି ନିହାତି ଖାଇବେ। ତ ସେ ଟିକେ ଟିଭି ଦେଖୁ ଦେଖୁ ବସିକି ଖାଇଦେଉଛି। ଖାଇ ଖୁଆ ସାରିକି ପୁଣି ରାତି ପାଇଁ ତ କାମ କରିବା ପାଇଁ ପଡ଼ିବ, ଖାଇବା ନ ବନେଇଲେ କେମିତି ହେବ? ତ ସିଏ ପୁଣି 8ଟା ବାଜିଯାଇଥିଲା। ମୁଁ କହିଲି ଆସିଲେ ପୁଣି ଭୋକ ଲାଗିବ କହିବେ, ତ ସେଥିପାଇଁ ଯାଇକି କ'ଣ କରିବା, ରୁଟି କରିସାରିଥିଲି। ଆଉ ରୁଟି କରିସାରିକି ତରକାରୀ କ'ଣ କରିବା ସେଇଟା ଗୋଟେ ଟେନସନ୍ ଥାଏ ହେଲା। ଯେହେତୁ ଗୁରୁବାର, ଗୁରୁବାର ସେ ଆଇଁଷ ଖାଆନ୍ତିନି, ତ ତାଙ୍କ ପାଇଁ ଟିକେ କ'ଣ ବନେଇବା ବୋଲି ମୁଁ କହିଲି ସିଝା ବନେଇଦେବା। ତ ସିଝା ହେଉଛି ତାଙ୍କର ଗୋଟେ ଭିନ୍ନ ମାନେ ଇଏ ହେଲା। ସେ ସିଝାରେ ସବୁ ଟାଇପ୍ର ପରିବା ପକାଇଲେ ଖାଇବେନି, ସେ କେବଳ କଦଳୀ ଆଉ ବାଇଗଣ, ଆଳୁ, ଆଉ ଯଦି କୁନ୍ଦୁରି କି ବିନ୍ସ ଅଳ୍ପ ଟିକେ, ସେମିତି ଯଦି ଖାଲି ଟିକେ ପଡ଼ିବ ଖାଇବେ, ନହେଲେ ଆଉ ଅଲଗା ଟାଇପ୍ର ସିଝା ସେ ଖାଇବେନି। ତ ସେସବୁ ମୁଁ ବସିକି କାଟୁଥିଲି, ଆଉ ମା ତାଙ୍କର ବସିକି ଟିକେ ରସୁଣ ଛଡ଼େଇ ଦେଉଛନ୍ତି ଆଉ ହେଲ୍ପ କରିଦେଉଛନ୍ତି ମୋତେ। ତାପରେ ହେଉଛି ମାନେ କରେଇ ବସେଇ ଦେଇଛି ଆଉ ପାଣି ବି ଗରମ ହେଇଗଲାଣି। ଏବେ ସବୁ ପରିବାକୁ ବି ଧୋଇ ଦେଇଛି, ଆଉ ତାପରେ ତାତିଗଲା ପରେ ସେଗୁଡ଼ାକ ସବୁ ମୁଁ ଏଠି ଦେଇଦେଉଛି। ରାତିରେ ହେଉଛି କ'ଣ ନା ହାଲକା ଜିନିଷ ଖାଇବା କଥା, ଆକ୍ଚୁଆଲି ହେଭି ଜିନିଷ ବେଶୀ ଖାଇବା କଥା ନାହିଁ। ଏମିତି ସିଝା, ଭଜା, କ୍ଷୀର ଏସବୁ ଖାଇବା ଆକ୍ଚୁଆଲି କଥା ହେଲା। ତ ଆଜି ଯେହେତୁ ଗୁରୁବାର ଥିଲା, ସେ ଆଇଁଷ ଖାଆନ୍ତି, ନହେଲେ ତାଙ୍କର ତ ଆଇଁଷ ନିହାତି ଦରକାର ହେଲା। ତ ଏଇଠି ମୁଁ ପରିବା ସବୁ ଦେଇ ସାରିକି ଟିକେ ଲୁଣ ହଳଦୀ ଦେଇଦେଲି, ଆଉ ତାକୁ ଲୁଣ ହଳଦୀ ଦେଇକି ବଢ଼ିଆ ସେ ଗୋଳେଇ ଦେଇକି ତାକୁ ଏବେ ଟିକେ ଢାଙ୍କିଦେବି। ଢାଙ୍କି ଦେଇ ସାରିଲା ପରେ ପୁଣି ହେଉଛି ଆମର କ୍ଷୀର ଆସିଥିଲା ଆଜି, ବାପା କ୍ଷୀର ନେଇକି ଆସିଥିଲେ, ତ କ୍ଷୀରକୁ ବି ଗରମ କରିବା ପାଇଁ ବସେଇଦେବି। ତରକାରୀ ହଉ ହଉ କ୍ଷୀର ବି ବଢ଼ିଆ ସେ ଗରମ ହେଇଯିବ। ଆଉ ମୁଁ ଟିକେ କ୍ଷୀର ରୁଟି ବି ଖାଇବା ପାଇଁ ଭଲ ଲାଗେ, ତରକାରୀ ସହିତ ଲଗେଇ ଲଗେଇ କ୍ଷୀର ରୁଟି ମୋତେ ଭଲ ଲାଗେ ଖାଇବା ପାଇଁ। ତ ସେ ଭିତରେ ସିଝା ବି ସିଝି ଯାଇଥିଲା, ଆଉ ମୁଁ ଫୁଟଣ ମାନେ ସରିଯାଇଛି, ମୁଁ ଭୁଲି ଯାଇଥିଲି, ଆଉ ଫୁଟଣ ବନେଇ ବି ନଥିଲି, ତ ସେଥିପାଇଁ ଟିକେ ଜିରା ଦେଇଦେଲି। ଆଉ ଜିରା ଦେଇକି ରସୁଣ, ମୁଁ ଆଜି ସିଝାରେ ଲଙ୍କା ବି ଦେବା ପାଇଁ ଭୁଲି ଯାଇଥିଲି। ତରକାରୀ ତ ଟେଷ୍ଟ ଲାଗୁଥିଲା, କିନ୍ତୁ ମୁଁ ଲଙ୍କା ଭୁଲି ଯାଇଥିଲି ଦେବା ପାଇଁ। ତ ହେଉଛି ସେଇ ରସୁଣ ଆଉ ଜିରା ଦେଇକି ମୁଁ ଯେଉଁ ଛୁଙ୍କ ପକାଇଦେଲି। ମୁଁ ଏତେ ଖାଉଛି, ମୁଁ କହୁଛି କ'ଣ ଗୋଟେ କମ୍ ଲାଗୁଛି, କମ୍ ଲାଗୁଛି, ଜଣାଯାଉନି। ତାପରେ ମୁଁ ଜାଣିବା ପାଇଁ ପାଇଲି ଯେ ମୁଁ ଲଙ୍କା ହିଁ ଦେଇନି। ତ ଯାହା ହେଇଛି ହେଇଛି, ଆମର ତ ଏମିତିରେ ବି ଲଙ୍କା କେହି ଖାଇବା ପାଇଁ ପସନ୍ଦ କରନ୍ତିନି, କମ୍ ଲଙ୍କା ଖାଆନ୍ତି। ଭଲ ହେଲା ଲଙ୍କା ହିଁ ଦେଇନି, କିନ୍ତୁ ଟେଷ୍ଟ ହେଇଥିଲା ସିଝା, ଆଉ କେମିତି ଲାଗିବ, ସେମିତି ଯେମିତି ଲାଗିବା କଥା। ତ ବାସ୍ ତରକାରୀ ବି ହେଇଗଲା ରେଡ଼ି। ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଏଇଠି ମୁଁ ଖାଇବା ପାଇଁ ବସିଛି, ତ ହେଉଛି ମା କ'ଣ ନା, ହଁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ମା ପଛରେ ଠିଆ ହେଇକି ଦେଖୁଛନ୍ତି, ତ ସେଥିପାଇଁ ମୋତେ ହସ ଲାଗିଲା। ହସ ଲାଗିବାର କାରଣ ବି ଅଛି, କ'ଣ ପାଇଁ ନା ମୋତେ ବହୁତ ଜୋର ମାନେ 9:30 ବେଳକୁ ଏତେ ଜୋର ଭୋକ ଲାଗିଛି, କ'ଣ ପାଇଁ ମୁଁ ନିଜେ ଜାଣିନି, ପେଟ ଭୋକରେ ପୁରା ଆଉଟ୍ ପାଉଟ୍ ହେଉଥିଲା। ତ ମୁଁ ବାଢ଼ିକିନା ମୁଁ ବାପାକୁ ଡାକୁଛି, ବାପା ଆସନ୍ତୁ, ତାଙ୍କୁ ଡାକୁଛି ଆସ, କେହି ଶୁଣୁନାହାନ୍ତି। ମୁଁ ବସିକି ଖାଇବାକୁ ଲାଗି ପଡ଼ିଲି। ଆସିକି 9:30 ପହଞ୍ଚିଲେ, ମୁଁ ଆସ ଆସ, ନା ସେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଫୋନ୍ରେ ବସିକି କ'ଣ ହିସାବ କରୁଛନ୍ତି। ଆଉ ମୁଁ କିନ୍ତୁ ଭୋକ ଲାଗୁଥିଲା, ଖାଇ ଦେଉଥିଲି। ଖାଇ ଖୁଆ ସାରିକି ଏଜ୍ ୟୁଜୁଆଲ୍ ବାସନ ଫାସନ ମାଜି, ରୋଷେଇ ଘରେ ସବୁ କାମ ସାରି, ଯେମିତି କରିବା କଥା ତ ଜାଣିଛନ୍ତି, ଆଉ କ'ଣ କହିବି। ଟାଇମ୍ ପାଖାପାଖି ସେତେବେଳକୁ ହେଇଗଲାଣି, 10ଟା 15 ନା 20 ହେଇଥିଲା। ତ ତାପରେ ଜାଣିଛନ୍ତି ତ ନାଇଟ୍ ସ୍କିନ୍ କେୟାର୍, ସ୍କିନ୍ କେୟାର୍ ତ କିଛି ନାହିଁ, ମୁଁ ନର୍ମାଲ୍ ଏମିତି ଧୋଇଦିଏ, କିନ୍ତୁ ଓଠରେ ଭେସଲିନ୍ ଲଗାଇବାକୁ ଜମା ବି ଭୁଲେନି ହେଲା। ଆଉ ଟିକଲି ମୁଁ ଲଗେଇକି ରାତିରେ ଶୁଏନି, ଟିକଲିଟା ମୁଁ ସବୁଦିନ ଖୋଲିଦିଏ। ସେ ଯେଉଁ ଅଠାଟା ଥାଏ ନା, ସେ ସ୍କିନ୍ରେ ବେଶୀ ସମୟ ରହିବା କଥା ବି ନୁହେଁ, ସେଥିପାଇଁ ମୁଁ ରାତିରେ ଟିକଲିଟା ଖୋଲିଦିଏ। ଆଉ ଭେସଲିନ୍ ଟିକେ ଲଗେଇଦେଲି, ଆଉ ହାତରେ ତ ଟିକେ କ୍ରିମ୍ ଲଗେଇବା ପାଇଁ ପଡ଼ିବ, ଟିକେ ସରି ସରି ଆସିଲାଣି ନା, ତ ଠିକ୍ସେ ବାହାରୁନି, ତ ହାତରେ ବି ଟିକେ ଲଗେଇଦେଲି। ଆଉ ତାଙ୍କୁ କହୁଥିଲି ସେ ଟିକେ ମଶୁରୀଟା ବି ଲଗେଇଦେଲେନି, ତାଙ୍କ ସାଙ୍ଗରେ ସେଇଟା କହୁଥିଲି, ମଶୁରୀ ଲଗେଇଲନି, ଫ୍ୟାନ୍ ସଜେଇଲନି, ଏତେ ସାରା ସବୁ କାମ ଥିଲା ସାରିଲନି, ସେଇସବୁ ତାଙ୍କୁ କହୁଥିଲି। ଆଉ ବାସ୍, କିଛି ତ ଆଉ କାମ ନାହିଁ, ଶୋଇପଡ଼ିବା। Good night.